ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ସିବିଏସ୍ଇ ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ। ଗୋଟିଏ ବିଦ୍ୟାଳୟର ଛାତ୍ରଛାତ୍ରୀ ଅନ୍ୟ ବିଦ୍ୟାଳୟ ଯାଇ ଦେଲେ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷା 28 ତାରିଖରୁ ହେବ ଆରମ୍ଭ। ବିଭିନ୍ନ ମହାବିଦ୍ୟାଳୟରେ ବ୍ୟାପକ ପ୍ରସ୍ତୁତି। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଡାକ୍ତରମାନଙ୍କ ବଦଳି ପ୍ରତିବାଦ ସହ ଦ୍ୱିତୀୟ ଫାଟକ ଖୋଲିବା ଦାବିରେ ଭାରତୀୟ ବିକାଶ ପରିଷଦ ତରଫରୁ ବିକ୍ଷୋଭ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ତରଫରୁ ମାସର ଶେଷ ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ। 10 ଦଫା ଦାବି ପୂରଣ ସହ ଶ୍ରମିକ ଶୋଷଣ ନୀତି ପ୍ରତିବାଦରେ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ ଗଞ୍ଜାମ ଜିଲ୍ଲା କମିଟି କରିବ ଆନ୍ଦୋଳନ। ଏବଂ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଖଲିକୋଟ କଲେଜ ଖେଳପଡ଼ିଆ ସଫେଇ କଲା ଜୟ ଜଗନ୍ନାଥ ମର୍ଣ୍ଣିଂ ୱାକର କ୍ଲବ, କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି। ଏଥର ସମ୍ପୂର୍ଣ୍ଣ ଖବର। ସିବିଏସ୍ଇ ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ବୁଧବାରଠାରୁ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ମହାନଗରର ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ମହାନଗରର KC public school, DAV public school, କେନ୍ଦ୍ରୀୟ ବିଦ୍ୟାଳୟ, Oxford public school, Sankalp school, Aryan Gurukul, Saint Xavier ଓ ତକ୍ଷଶିଳାରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଥିବା ଯୋଗୁଁ ଏଥିପାଇଁ ବିଭିନ୍ନ ବିଦ୍ୟାଳୟ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଗୋଟିଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନ୍ୟ ବିଦ୍ୟାଳୟ ଯାଇ ପରୀକ୍ଷା ଦେଇଥିଲେ। ସକାଳ 10:30ଟାରୁ 12:30 ଯାଏଁ ପରୀକ୍ଷା ହୋଇଥିଲା। ଖରାକୁ ଦୃଷ୍ଟିରେ ରଖି ବିଭିନ୍ନ କେନ୍ଦ୍ରରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ବାର୍ଷିକ ପରୀକ୍ଷା 28 ତାରିଖ ଗୁରୁବାରଠାରୁ ଆରମ୍ଭ ହେବ। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସମସ୍ତ ମହାବିଦ୍ୟାଳୟରେ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଛି। ଦକ୍ଷିଣାଞ୍ଚଳର 8ଟି ଜିଲ୍ଲାରେ 45ଟି ପରୀକ୍ଷା ପରିଚାଳନା ହବ୍ ଅଧୀନରେ 198ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ଆରମ୍ଭ ହେବାର 2 ଘଣ୍ଟା ପୂର୍ବରୁ ହବ୍ କେନ୍ଦ୍ରରୁ ସାଧାରଣ ପରୀକ୍ଷା କେନ୍ଦ୍ରକୁ ଜଣେ ପର୍ଯ୍ୟବେକ୍ଷକ, 2 ଜଣ ସଶସ୍ତ୍ର ସୁରକ୍ଷାକର୍ମୀଙ୍କ ସହିତ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଶ୍ନପତ୍ର ପ୍ରେରଣ କରାଯିବ ଏବଂ ପରୀକ୍ଷା ସରିବା ପରେ ସମ୍ପୃକ୍ତ ପର୍ଯ୍ୟବେକ୍ଷକ ସିଲ୍ ଉତ୍ତର ଖାତା ପ୍ୟାକେଟ୍ ହବ୍ ଷ୍ଟ୍ରଙ୍ଗ ରୁମ୍ରେ ଦାଖଲ କରିବେ ବୋଲି ପରିଷଦର ଉପସଚିବ ଡକ୍ଟର କୁଳମଣି ଓଝା ସୂଚନା ଦେଇଛନ୍ତି। ଚଳିତ ବର୍ଷ ଦକ୍ଷିଣାଞ୍ଚଳର 8ଟି ଜିଲ୍ଲାରେ ପରୀକ୍ଷା ଆୟୋଜିତ ହେଉଥିବା ବେଳେ ଏଥିପାଇଁ ଗଞ୍ଜାମ ଜିଲ୍ଲାରେ 16ଟି ହବ୍, 72ଟି ପରୀକ୍ଷା କେନ୍ଦ୍ର ରହିଛି। ଗଞ୍ଜାମ ଜିଲ୍ଲାରେ କଳାରେ 17,264, 8,142, ବାଣିଜ୍ୟରେ 1,608, ଧନ୍ଦାମୂଳକ ଶିକ୍ଷାରେ 246 ଓ ପତ୍ର ବିନିମୟ ପାଠ୍ୟକ୍ରମରେ କଳା ଓ ବାଣିଜ୍ୟରେ ମିଶି 248 ପରୀକ୍ଷା ଫର୍ମ ପୂରଣ କରିଛନ୍ତି। ମେ ମାସ 31 ତାରିଖରେ ଏହି ପରୀକ୍ଷା ଶେଷ ହେବ। ପରୀକ୍ଷାକୁ ତ୍ରୁଟିପୂର୍ଣ୍ଣ ଓ ସମ୍ପୂର୍ଣ୍ଣ କପିମୁକ୍ତ କରିବା ପାଇଁ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିବା ଉପସଚିବ ଡକ୍ଟର ଓଝା ସୂଚନା ଦେଇଛନ୍ତି।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 28 ତାରିଖରୁ ଆରମ୍ଭ ହୋଇ ମେ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଚଳିତ ବର୍ଷ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାର ସହିତ, ସ୍ୱଚ୍ଛତାର ସହିତ ସମ୍ପୂର୍ଣ୍ଣ କପିମୁକ୍ତ କରିବା ପାଇଁ ପରିଷଦ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଆମର ଦକ୍ଷିଣାଞ୍ଚଳ ଜୋନ୍ରେ ଚଳିତ ବର୍ଷ ସର୍ବମୋଟ 63,156 ଜଣ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଛନ୍ତି। କଳାରେ 42,852, କରେସ୍ପଣ୍ଡେନ୍ସ କୋର୍ସ କଳାରେ 448, ବିଜ୍ଞାନ ସ୍ରୋତରେ 15,127, ବାଣିଜ୍ୟ ସତ୍ରରେ 3701 ଏବଂ କରେସ୍ପଣ୍ଡେନ୍ସ କୋର୍ସରେ 5, ଭୋକେସନାଲରେ 823 ଜଣ ଫର୍ମ ପୂରଣ କରିଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାକୁ ଅବାଧ, ନିରପେକ୍ଷ ଏବଂ କପିମୁକ୍ତ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛୁ। ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, କେନ୍ଦ୍ରୀୟ ସ୍କ୍ୱାଡ୍ ଏବଂ ଆମର ଜୋନାଲ ଲେଭେଲ ସ୍କ୍ୱାଡ୍ ଏବଂ ଆଉ ଗୋଟେ ମଧ୍ୟ କଲେଜ ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ ପ୍ରଚଳନ କରାଯାଇଛି ଏବଂ ପ୍ରତ୍ୟେକ ହବ୍ରେ ପ୍ରଶ୍ନପତ୍ର ପହଞ୍ଚି ଯାଇଛି। ଏବଂ ଚଳିତ ଥର ମଧ୍ୟ ଆମର ଦକ୍ଷିଣାଞ୍ଚଳ ଜୋନ୍ରେ 45ଟି ପରୀକ୍ଷା ପରିଚାଳନା ହବ୍ ଏବଂ 198ଟି ପରୀକ୍ଷା କେନ୍ଦ୍ର ନିର୍ବାଚନ କରାଯାଇଛି। ତେଣୁ ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଚଳିତ ବର୍ଷ ଅନୁଷ୍ଠିତ ହେବ ଏବଂ ମୁଁ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବି, ସେମାନେ ନିଜ ଉପରେ ଦୃଢ଼ ଆତ୍ମପ୍ରତ୍ୟୟ ସ୍ଥାପନ କରି ଯୁକ୍ତ ଦୁଇ ପରୀକ୍ଷା ଦିଅନ୍ତୁ ଏବଂ ପରୀକ୍ଷାକୁ ବୋଝ ନୁହେଁ ବରଂ ଏକ ପର୍ବ ଭାବରେ ଗ୍ରହଣ କରି ପରୀକ୍ଷା କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ।
ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଡାକ୍ତରମାନଙ୍କ ବଦଳି ପ୍ରତିବାଦ ସହ ଦ୍ୱିତୀୟ ଫାଟକ ଖୋଲିବା ଦାବି ନେଇ ବୁଧବାର ଭାରତୀୟ ବିକାଶ ପରିଷଦ ତରଫରୁ ଏମ୍କେସିଜି ମେଡିକାଲ ପରିସରରେ ପ୍ରତିବାଦ କରାଯାଇଥିଲା। ସେହିପରି ଏଠାରେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଭାବେ ଏହି ଡାକ୍ତରଖାନାକୁ ପ୍ରତିଦିନ ହଜାର ହଜାର ରୋଗୀ ସେମାନଙ୍କ ସମ୍ପର୍କୀୟ ଆସୁଥିବା ବେଳେ ଡାକ୍ତରଖାନା ପ୍ରତି ଅବହେଳା ନେଇ ଦୃଢ଼ ପ୍ରତିବାଦ କରାଯାଇଥିଲା। ସେହିପରି ଏକ ଦାବିପତ୍ର ବଡ଼ ଡାକ୍ତରଖାନା ଅଧୀକ୍ଷକଙ୍କ ଜରିଆରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। 15 ଦିନ ମଧ୍ୟରେ ଦ୍ୱିତୀୟ ଫାଟକ ଖୋଲା ନଗଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଏଠାରେ ଚେତାବନୀ ଦିଆଯାଇଥିଲା। ଏଥିରେ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ, ସରିତା ପଣ୍ଡା, ଗୌରୀଶଙ୍କର ମହାନ୍ତି, ଗୁରୁଚରଣ ପାତ୍ର, ମହେନ୍ଦ୍ର ସୁବୁଦ୍ଧି, ଶ୍ୟାମସୁନ୍ଦର ବେହେରା, ରାଜେନ୍ଦ୍ର ଦଳବେହେରା ପ୍ରମୁଖ ନେତୃତ୍ୱ ନେଇଥିଲେ।
ଦ୍ୱିତୀୟ ଫାଟକ ଖୋଲୁନାହିଁ। ଏଠି ଚିକିତ୍ସା ବିପର୍ଯ୍ୟସ୍ତ। ଆମର ଟିକେଟ ପଇସା ଏମାନେ ଦରମା ନେଉଛନ୍ତି, କିନ୍ତୁ ଆମକୁ ଆମର ମୌଳିକ ଅଧିକାର ଦଉନାହାନ୍ତି।
ବ୍ରହ୍ମପୁର ଯେଉଁ ମେଡ଼ିକାଲ, ବଡ଼ ମେଡ଼ିକାଲ ଅଛି, ତାକୁ ରୁଗ୍ଣ ଅବସ୍ଥାରେ ପକାଇବା ପାଇଁ ଶତାଧିକ professor, assistant professor, assistant professor, lecturer ପଦବୀ ଖାଲି ଥିଲେ ମଧ୍ୟ ପୂରଣ କରିନାହାନ୍ତି। କିନ୍ତୁ ମାର୍ଚ୍ଚ 11ରୁ ଏପ୍ରିଲ 7 ମଧ୍ୟରେ 5 ଗୋଟି ଆଦେଶ ବଳରେ ବଦଳି ଆଦେଶ କରି 22 ଜଣ ପୁନର୍ବାର ଡକ୍ଟରକୁ ସେ କଟକ, ମୟୂରଭଞ୍ଜ, କେଉଁଝର, କୋରାପୁଟ, ଅନ୍ୟାନ୍ୟ ମେଡ଼ିକାଲ କଲେଜକୁ ସ୍ଥାନାନ୍ତରିତ କରିଛନ୍ତି, ବଦଳି ଆଦେଶ ଦେଇଛନ୍ତି। ଆମର ଦାବି ହେଉଛି ତୁରନ୍ତ 15 ଦିନ ମଧ୍ୟରେ ଏଇ ବାତିଲ କରାଯାଉ ବଦଳି ଆଦେଶକୁ, ତା ସହିତ ଯେଉଁ ପଦବୀ ଖାଲି ଅଛି ତାକୁ ପୂରଣ କରାଯାଉ। ତା ସହିତ ଦ୍ୱିତୀୟ ଦାବି ହେଉଛି, ଆପଣମାନେ ଜାଣିଛନ୍ତି ନୂଆ ବସଷ୍ଟାଣ୍ଡ ସମ୍ମୁଖରେ ଏକ ଗେଟ୍ ଖୋଲା ହେଇଛି, ଦ୍ୱିତୀୟ ଗେଟ୍ ଯାହାକୁ କୁହାଯାଏ ଫାଟକ, ସେଇଟା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଇ ଓଡ଼ିଶାର 4 କୋଟି ଲୋକଙ୍କ ଟ୍ୟାକ୍ସ ପଇସାରୁ, ଝାଳ ବୁହା ପଇସାରୁ, ପରିଶ୍ରମ ପଇସାରୁ ତିଆରି କରାଯାଇଛି, ଖର୍ଚ୍ଚ କରାଯାଇଛି। କିନ୍ତୁ ଏଇ ଯେଉଁ ମେଡ଼ିକାଲ ପ୍ରଶାସନର କିଛି ଦୁର୍ନୀତିଗ୍ରସ୍ତ ବେନିୟମ ଡାକ୍ତର ଏଇ ଯେଉଁ ନୂଆ ବସଷ୍ଟାଣ୍ଡ ଠାରୁ ଭାବାନଗର ମେଡ଼ିକାଲ ଗେଟ୍ର ପ୍ରଥମ ଗେଟ୍ ବା ମେଇନ୍ ଗେଟ୍ ଭିତରେ 100ରୁ ଅଧିକ କ୍ଲିନିକ୍, ପ୍ରାଇଭେଟ୍ କ୍ଲିନିକ୍, ଘରୋଇ ହସ୍ପିଟାଲ ତିଆରି କରିଛନ୍ତି, ସ୍ଥାପନା କରିଛନ୍ତି। ତାଙ୍କର ବେପାର ବୁଡ଼ିବ ବୋଲିକି ମେଇନ୍ ଗେଟ୍ ଖୋଲୁନାହାନ୍ତି, ଯଦ୍ୱାରା ମେଇନ୍ ଗେଟ୍ ଖୋଲିଲେ ଜଣେ ରୋଗୀ ଚାଲିକି 5 ମିନିଟ୍ରେ ମେଡ଼ିକାଲ ଆସିବ, ମାହାଳିଆ ଡକ୍ଟରକୁ ଦେଖାଇ ପାରିବ ଏବଂ ଇଞ୍ଜେକ୍ସନ୍ ଔଷଧ ଧରି ମଧ୍ୟ ତା ଘରକୁ ଯାଇପାରିବ। ସିଏ ଯେଉଁ 100 200 ଟଙ୍କା ଧରି ଆସୁଛନ୍ତି ମାହାଳିଆରେ ସବୁ ପାଇବି ବୋଲିକି, ସେ ଦଲାଲ ମାନେ ରହି ବସ୍ରୁ ଓହ୍ଲାଇଲା ପରେ ସେତକ ପଇସା ନେଇ ପ୍ରାଇଭେଟ୍ ଡକ୍ଟରକୁ ଦେଖାଉଛନ୍ତି ନା ମେଡ଼ିସିନ କିଣିବାକୁ ପଇସା ନଥାଉଛନ୍ତି। ବହୁ ରୋଗୀ ମଧ୍ୟ ଦଲାଲଙ୍କର ହେଇକି ସମ୍ମୁଖୀନ ହେଉଛନ୍ତି। ତେଣୁ ଆମର ଦାବି ହେଉଛି ତୁରନ୍ତ ଡାକ୍ତର ପୋଷ୍ଟିଂ କରି ତାଙ୍କ ବଦଳି ବାତିଲ କରାଯାଉ ଏବଂ ଦ୍ୱିତୀୟ ଫାଟକ ଖୋଲାଯାଉ।
ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଗଞ୍ଜାମ ଓକିଲ ସଂଘ ତରଫରୁ ମାସର ଶେଷ ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଦୀର୍ଘ ବର୍ଷ ଧରି ପ୍ରତି ମାସର ଶେଷ 4 ଦିନ ଏପରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ବେଳେ ଏଥିନେଇ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆ ନଯାଉଥିବା ଯୋଗୁଁ ଏହାକୁ ନେଇ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଦାବି ପୂରଣ ହେବା ଯାଏଁ ଏପରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ଅବସରରେ ସଂଘ ସଭାପତି କପିଳେଶ୍ୱର ପଟ୍ଟନାୟକ, ଉପସଭାପତି ପ୍ରକାଶ ଚନ୍ଦ୍ର ଦାସ, ସମ୍ପାଦକ ସୁଶୀଲ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଦି ଦୁର୍ଗା ରାଓଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। 10 ଦଫା ଦାବି ପୂରଣ କରିବା ପାଇଁ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଦାବି କରାଯାଇଛି। ବୁଧବାର ଉତ୍କଳ ଆଶ୍ରମ ପରିସରରେ ୟୁନିୟନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ଶଙ୍କର ସାହୁ, ରାମଚନ୍ଦ୍ର ଭାରତୀୟ, ସହ ସମ୍ପାଦିକା ପି ପାର୍ବତୀ, ମଙ୍ଗୁଳୁ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ଦାବି ପୂରଣ ନେଇ ଶ୍ରମିକ ଦିବସଠାରୁ ଆନ୍ଦୋଳନ କରାଯିବ ବୋଲି ଏଠାରେ କୁହାଯାଇଥିଲା। ଗଞ୍ଜାମ ଜିଲ୍ଲାର ସମସ୍ତ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ଏପରି ଧାରଣା ସହ ପ୍ରତିବାଦ କରାଯିବ। ଶ୍ରମିକ ଶୋଷଣ ନୀତି ବୃଦ୍ଧି ପାଉଥିବା ଯୋଗୁଁ ଏହାକୁ ନେଇ ପ୍ରତିବାଦ କରାଯିବ ବୋଲି ଏଠାରେ ସଭାପତି ସାହୁ କହିଥିଲେ। ଶ୍ରମ ବିଭାଗ 5T ଅଧୀନରେ ଥିବାବେଳେ କାର୍ଯ୍ୟାଳୟରେ ସମସ୍ତ ଆବେଦନର ପ୍ରାପ୍ତି ସ୍ୱୀକାର ରସିଦ ପ୍ରଦାନ କରାଯାଉନଥିବା ଏଠାରେ ଅଭିଯୋଗ କରାଯାଇଥିଲା। ନିର୍ମାଣ ଶ୍ରମିକଙ୍କୁ କୋଭିଡ ସହାୟତା ରାଶି ତୁରନ୍ତ ପ୍ରଦାନ କରିବା ପାଇଁ ଦାବି ହୋଇଥିଲା। ସମସ୍ତ ନିର୍ମାଣ ଅସଂଗଠିତ ଶ୍ରମିକଙ୍କ ପାଇଁ ବଞ୍ଚିବା ଭଳି ମଜୁରୀ ପ୍ରଦାନ କରାଯାଉ ବୋଲି ଅନୁରୂପ ଦାବି ହୋଇଥିଲା।
ଚାଲିଛି, ସେ ଦୁର୍ନୀତି ଚାଲିଛି, ତାକୁ ବନ୍ଦ କରାଯାଉ।
ଶ୍ରମ କାର୍ଯ୍ୟାଳୟକୁ ପ୍ରକୃତରେ 5T ଯୋଜନା ବଳ ଭିତରକୁ ଆଣି ତାର ସ୍ୱଚ୍ଛତା ପାରଦର୍ଶିତା ଦେଖାଯାଉ, ସରକାର ତାଙ୍କର ଉତ୍ତରଦାୟିତ୍ୱ ନିଭାନ୍ତୁ, ଆମେ ସେ କଥା ଡିମାଣ୍ଡ କରୁଛୁ। ଏବଂ ଯେଉଁ ଆବେଦନ କରିବା ପରେ ବର୍ଷ ବର୍ଷ ଜଗିବାକୁ ପଡ଼ୁଛି, ସେ ଶ୍ରମ ମ୍ୟାରେଜ ସହାୟତା ହେଉ କି ବିବାହ ସହାୟତା ହେଉ କି ମୃତ୍ୟୁକାଳୀନ ସହାୟତା ହେଉ, ସେଥିରେ ଯେଉଁ ପ୍ରିୟାପ୍ରୀତି ଚାଲିଛି, ସେ ପ୍ରିୟାପ୍ରୀତିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ, ବାସ୍ତବିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ। ଆମେ ଏଇ କଥାକୁ ମୂଳତଃ ଡିମାଣ୍ଡ କରୁଛୁ।
ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ବନିତା ସେନାପତିଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ନେଇ କାର୍ଯ୍ୟାଳୟର କର୍ମଚାରୀମାନେ ପ୍ରତିବାଦ କରିଥିଲେ। ଏପରି ଘଟଣା ନେଇ ଏଠାରେ କର୍ମଚାରୀମାନେ ଏହାର ଦୃଢ଼ ନିନ୍ଦା କରିଥିଲେ। ସେହିପରି ଆକ୍ରମଣ ଘଟଣାକୁ ବିଭିନ୍ନ ଶିକ୍ଷକ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ସରକାରୀ ହାଇସ୍କୁଲ ପ୍ରାରମ୍ଭିକ ନିଯୁକ୍ତି ମାଧ୍ୟମିକ ଶିକ୍ଷକ ସଂଘର ସଭାପତି ଜିତେନ୍ଦ୍ର କୁମାର ମହାରଣା, ଉପସଭାପତି ରାମକୃଷ୍ଣ ମହାପାତ୍ର, ସାଧାରଣ ସମ୍ପାଦକ ସନ୍ତୋଷ କୁମାର ସେଠୀଙ୍କ ସମେତ ଅନ୍ୟାନ୍ୟ ସଂଘ ତଥା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ସାରଥୀ ପାତ୍ର, ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାରଣା, ଏନ୍ପିଏସ୍ ଶିକ୍ଷକ ସଂଘର ରାଜ୍ୟ ସଭାପତି ରାଜେଶ ମହାନ୍ତି ଓ ମହାନଗର ଶିକ୍ଷକ ସଂଘ ସଭାପତି ରାଜେଶ ତାରିଣୀ ପ୍ରମୁଖ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଜୟ ଜଗନ୍ନାଥ ମର୍ଣ୍ଣିଂ ୱାକର କ୍ଲବ ତରଫରୁ ବୁଧବାର ଖଲିକୋଟ କଲେଜ ଖେଳ ପଡ଼ିଆରେ ସଫେଇ କରାଯାଇଛି। ଏହି ଖେଳ ପଡ଼ିଆକୁ ପ୍ରତିଦିନ ବହୁ ଜନସାଧାରଣ ଆସୁଥିବା ଯୋଗୁଁ ଏଠାରେ ଅଳିଆ ଆବର୍ଜନା ଜମି ରହୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି କ୍ଲବ ତରଫରୁ ଏପରି ସଫେଇ କରାଯାଇଥିଲା। ତେଣୁ ଏ ଦିଗରେ କଲେଜ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ଦାବି କରାଯାଇଛି। ଏହି ସଫେଇରେ କ୍ଲବର ସମସ୍ତ କର୍ମକର୍ତ୍ତା ଉତ୍ସାହର ସହ ସାମିଲ ହୋଇଥିଲେ। ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ ଓଡ଼ିଆ ବିଭାଗର ବାର୍ଷିକ ପାଠଚକ୍ର ଓ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ବୁଧବାର ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ ମୁଖ୍ୟ ଡକ୍ଟର କାହ୍ନୁଚରଣ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରାକ୍ତନ ଉଚ୍ଚଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର କୈଳାସ ଚନ୍ଦ୍ର ତ୍ରିପାଠୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦାୟୀ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ମହେନ୍ଦ୍ର ମିଶ୍ରଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଠାରେ ପ୍ରଖ୍ୟାତ ସାହିତ୍ୟିକ ବୀଣାପାଣି ମହାନ୍ତିଙ୍କ ସ୍ମରଣରେ ଛାତ୍ରୀ କୁମୁଦିନୀ ପାଇକ ପ୍ରବନ୍ଧ ଉପସ୍ଥାପନା କରିଥିଲେ। ଅନ୍ୟତମ ପ୍ରବନ୍ଧ ନାଟ୍ୟକାର ରମାରମଣ ପାଢ଼ୀ ଉପସ୍ଥାପନା କରିଥିଲେ। ଛାତ୍ରୀ ଋତୁପର୍ଣ୍ଣା ପାଣିଗ୍ରାହୀ ଶେଷ ପର୍ଯ୍ୟାୟରେ ତୃତୀୟ ବର୍ଷ ଛାତ୍ରୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅଧ୍ୟାପିକା ଭାରତୀବାଳା ସାହୁ, ସୁରେଖା ଛତ୍ରିଆ, ରୂପାନୀ ପଣ୍ଡା, ସ୍ମୃତିରାଣୀ ନାୟକ, ଶିବାନୀ ରଥ ପ୍ରମୁଖ ଛାତ୍ରୀ ଏଥିରେ ସହଯୋଗ କରିଥିଲେ। କଂଗ୍ରେସରେ ଜାତୀୟ ତଥା ରାଜ୍ୟସ୍ତରୀୟ ଯୁବ ମୁଖପାତ୍ର ପାଇଁ ୟଙ୍ଗ ଇଣ୍ଡିଆ କେ ବୋଲ ସିଜନ 2 ଆରମ୍ଭ ହୋଇଛି। ଏଥିରେ ଅଂଶଗ୍ରହଣ କରିବା ପାଇଁ ଗୁଗଲ ଫର୍ମ ଜାରି କରାଯାଇଥିବା ବେଳେ ମୁଖପାତ୍ର ମନୋନୟନ ପାଇଁ ପରବର୍ତ୍ତୀ ସମୟରେ ଜିଲ୍ଲା ସ୍ତରରେ ବକ୍ତୃତା ପ୍ରତିଯୋଗିତା ଆୟୋଜନ ଯୋଜନା ରହିଛି। ସୋମବାର ଗାନ୍ଧୀନଗର ପଞ୍ଚମ ଲାଇନ୍ଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଏଥିରେ ସହ ଦାୟିତ୍ୱରେ ଥିବା ଯୁବ କଂଗ୍ରେସ ଜାତୀୟ ମୁଖପାତ୍ର ଜାୱେଦ ଖାନ ଯୋଗ ଦେଇଥିଲେ। ୟଙ୍ଗ ଇଣ୍ଡିଆ କେ ବୋଲ ଏକ ପ୍ଲାଟଫର୍ମ ମାଧ୍ୟମରେ ଯୁବକମାନେ ସେମାନଙ୍କ ଆଞ୍ଚଳିକ ତଥା ଜାତୀୟ ପ୍ରସଙ୍ଗରେ ନିଜର ମତାମତ ପ୍ରକାଶ କରିବା ପାଇଁ ଏଠାରେ ଜାଭେଦ କହିଥିଲେ। ମୁଖପାତ୍ର ମନୋନୟନ ପାଇଁ ଜୁନ୍ 1ରୁ 31 ଜୁଲାଇ ପର୍ଯ୍ୟନ୍ତ ଜିଲ୍ଲା ତଥା ବିଧାନସଭା ସ୍ତରରେ ସଫଳ ଅଂଶଗ୍ରହଣକାରୀଙ୍କୁ ନେଇ ବକ୍ତୃତା ପ୍ରତିଯୋଗିତା ଆୟୋଜିତ ହେବ। ଅକ୍ଟୋବରରେ ନୂଆଦିଲ୍ଲୀଠାରେ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ପ୍ରତ୍ୟେକ ରାଜ୍ୟରୁ ମନୋନୀତ ପ୍ରତିଯୋଗୀ ଭାଗ ନେବେ ବୋଲି ଏଠାରେ କୁହାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିଜୟରାଜ ପାଣିଗ୍ରାହୀ, କଂଗ୍ରେସ ନେତା ଶିବରାମ ପାତ୍ର, ତତ୍ସତ ସୁବୁଦ୍ଧି, ପତିତପାବନ ଗନ୍ତାୟତ, ରାଜୀବ ରମଣ ଖୁଣ୍ଟିଆ, ରୁଦ୍ର ଖୁଣ୍ଟିଆ, କାଳିଆ ସାହୁ ଓ ରୁଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
भारतीय युवा कांग्रेस के द्वारा यंग इंडिया के बोल सीजन 2 भाषण प्रतियोगिता का आयोजन किया जा रहा है।
जिसकी लॉन्चिंग 26 मार्च को देश भर में की गई। राष्ट्रीय अध्यक्ष कृष्णा यलवरू जी, राष्ट्रीय प्रभारी कृष्णा यलवरू जी एवं बीवी श्रीनिवास जी के द्वारा इसे राज्य भर में लॉन्चिंग की जा रही है। इसी तारतम्य में आज उड़ीसा के जिला ब्रह्मपुर में हमने यहाँ इसे लॉन्च किया है। इस प्रतियोगिता के माध्यम से देश भर के उन युवाओं को हम आमंत्रित कर रहे हैं जिनके अंदर बात करने की कला है, जिनके अंदर बात करने की शैली है, जो इस तानाशाह सरकार के खिलाफ अपनी आवाज़ बुलंद कर सकते हैं, जिन्हें हम इस प्रतियोगिता में आमंत्रित कर रहे हैं। इस प्रतियोगिता के माध्यम से जो युवा चयन होकर के आएंगे वो राष्ट्रीय स्तर के प्रवक्ता नियुक्त होंगे, राज्य स्तर के प्रवक्ता नियुक्त होंगे एवं जिला स्तर के प्रवक्ता नियुक्त होंगे।
ପ୍ରଚଣ୍ଡ ରୌଦ୍ରତାପ ଓ ଗରମକୁ ଦୃଷ୍ଟିରେ ରଖି ସତ୍ୟ ଆର୍ଟସ ଆଣ୍ଡ କ୍ରାଫ୍ଟସ ତରଫରୁ କଂଗ୍ରେସ ଅଫିସ ସମ୍ମୁଖରେ ରାସ୍ତାରେ ଟୋପି ସହ ଦହି ଚଲା ବଣ୍ଟନ କରାଯାଇଥିଲା। ନିଜ ପିତା ଡକ୍ଟର ସୁଭାଷ ଚନ୍ଦ୍ର ମହାରଣାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସ୍ମୃତିଚାରଣ କରାଯିବା ସହ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଅଜୟ ମହାରଣା, ଦୀପକ କୁମାର ସାହୁ, ଜିତୁ, ପଙ୍କଜ, ବାବୁଲା ଓ ଟୁକୁ ପ୍ରମୁଖ ସହଯୋଗ କରିଥିଲେ। ବୋମକେଇ ଆଶ୍ରମରେ ଦିବ୍ୟ ଜୀବନ ସଂଘ ଶାଖା ତରଫରୁ ସ୍ୱାମୀ ଶିବାନନ୍ଦ ଗୁରୁ ସେବାନନ୍ଦ ସରସ୍ୱତୀ ମହାରାଜଙ୍କ ଦ୍ୱାଦଶତମ ପୁଣ୍ୟତିଥି ଆରାଧନା ଦିବସ ଶିବରାମ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ପୂର୍ବତନ ଭିଜିଲାନ୍ସ ଏସ୍ପି ଦେବବ୍ରତ ପଟ୍ଟନାୟକ ଏହାର ପରିଚାଳନା କରିଥିବା ବେଳେ ଲାଞ୍ଜିପଲ୍ଲୀ ଶାଖାର ସଭାପତି ଉମାଚରଣ ପାତ୍ର ଏଥିରେ ସହଯୋଗ କରିଥିଲେ। ସ୍ୱାମୀ ଗୋବିନ୍ଦାନନ୍ଦ ସରସ୍ୱତୀ, ସ୍ୱାମୀ ଗୁରୁ ଶରଣାନନ୍ଦ ସରସ୍ୱତୀ, ସ୍ୱାମୀ ହରିଶରଣାନନ୍ଦ ସରସ୍ୱତୀ, ସ୍ୱାମୀ ରାମସଦାନନ୍ଦ ସରସ୍ୱତୀ, ସ୍ୱାମୀ ନାରାୟଣାନନ୍ଦ ସରସ୍ୱତୀ, ସ୍ୱାମୀ ଶନିଶାନନ୍ଦ ସରସ୍ୱତୀ ଓ ସ୍ୱାମୀ ଦୁର୍ଗା ଶରଣାନନ୍ଦ ସରସ୍ୱତୀଙ୍କ ସମେତ ପ୍ରକାଶ ଚନ୍ଦ୍ର ରଥ, କୁଞ୍ଜବିହାରୀ ପାଢ଼ୀ, ଶାନ୍ତିଭୂଷଣ ପଣ୍ଡା, ଗଣେଶ ପ୍ରସାଦ ପଣ୍ଡା, ପି ଲକ୍ଷ୍ମୀନାରାୟଣ ସୁବୁଦ୍ଧି, କପିଳେନ୍ଦ୍ର ପଣ୍ଡା, ଶିବଶଙ୍କର ପାତ୍ର ଓ ବାବୁଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ଗୋଟିଏ ମିନିଟ୍ ସମସ୍ତେ ହାତ ଯୋଡ଼ି ଆଖି ବନ୍ଦ କରି ମେରୁଦଣ୍ଡ ସିଧା କରି।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ସିବିଏସ୍ଇ ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ। ଗୋଟିଏ ବିଦ୍ୟାଳୟର ଛାତ୍ରଛାତ୍ରୀ ଅନ୍ୟ ବିଦ୍ୟାଳୟ ଯାଇ ଦେଲେ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷା 28 ତାରିଖରୁ ହେବ ଆରମ୍ଭ। ବିଭିନ୍ନ ମହାବିଦ୍ୟାଳୟରେ ବ୍ୟାପକ ପ୍ରସ୍ତୁତି। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଡାକ୍ତରମାନଙ୍କ ବଦଳି ପ୍ରତିବାଦ ସହ ଦ୍ୱିତୀୟ ଫାଟକ ଖୋଲିବା ଦାବିରେ ଭାରତୀୟ ବିକାଶ ପରିଷଦ ତରଫରୁ ବିକ୍ଷୋଭ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ତରଫରୁ ମାସର ଶେଷ ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ। 10 ଦଫା ଦାବି ପୂରଣ ସହ ଶ୍ରମିକ ଶୋଷଣ ନୀତି ପ୍ରତିବାଦରେ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ ଗଞ୍ଜାମ ଜିଲ୍ଲା କମିଟି କରିବ ଆନ୍ଦୋଳନ। ଏବଂ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଖଲିକୋଟ କଲେଜ ଖେଳପଡ଼ିଆ ସଫେଇ କଲା ଜୟ ଜଗନ୍ନାଥ ମର୍ଣ୍ଣିଂ ୱାକର କ୍ଲବ, କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି। ଏତିକି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।